ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଏବେ ହେଉଛି ଆସିକି ହେଲାଣି, ମାନେ ଖରାବେଳ ହେଇଗଲାଣି, ପୁରା 12ଟା ବେଳ ହେଇଗଲାଣି। ତ ମୋର ବ୍ଲଗ୍ ଏଇଠି ହିଁ ଷ୍ଟାର୍ଟ ହେଉଛି। ତ ଷ୍ଟାର୍ଟ ହେଉଛି କ'ଣ? ତ ମୁଁ ଆପଣମାନଙ୍କୁ କହିଥିଲି କି ଯେଉଁ ଆଶ୍ରମରୁ ରୋଷେଇ ହେଇକି ଆସିବ, ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କ'ଣ କ'ଣ ସବୁ ଆଇଟମ୍ ଆସୁଛି। ଆଉ ତ ମୁଁ ସେଦିନ ଭିଡ଼ିଓ ବନେଇକି ରଖିଛି, କିନ୍ତୁ ଅପଲୋଡ଼ କରିପାରିଲିନି, ନେଟ୍ ସରିଗଲା, ତ ଅପଲୋଡ଼ କରିପାରିଲିନି। ତ ଆଜି ହିଁ ଅପଲୋଡ଼ କରିବି ବୋଲି ଭାବୁଛି। ଆଉ କେମିତି କ'ଣ ହେଉଛି ଦେଖିବା। ତ ପୁଅ ଯାଇଛି ସ୍କୁଲ, ଆଉ ସମସ୍ତେ ତ ସମସ୍ତେ କାମରେ, ଯାହା ବି କହିଥିଲି ସେଇ ଜିନିଷ ହିଁ, ଆଉ କିଛି ବି ନୂଆ କଥା ନୁହଁ। ସମସ୍ତେ ସେଇ କାମରେ ହିଁ ସମସ୍ତେ ଯାଇଛନ୍ତି। ତ ମୁଁ ଘରେ ଅଛି ଏକୁଟିଆ। ତ ରୋଷେଇ ମୋର ଏବେ ସରିଲାଣି, ତ କେବଳ ଡାଲି ଛୁଙ୍କ ହେବ ବାସ୍, ଆଉ ସବୁ କାମ ସରିଲାଣି। ଆଉ ତ ସକାଳେ ହେଇଥିଲା ଉପମା, ଭଜା ଆଉ ପଖାଳ ଥିଲା 2 ଜଣ ଖାଇବା ପାଇଁ। ତ ଉପମା ହେଲା 2 ଜଣଙ୍କ ପାଇଁ। ତ ଯେହେତୁ ଆମେ 4 ଜଣ, ତ ଏମିତି ହିଁ ସବୁ ଖାଇଦେଲୁ। ଖାଇକିରି ସେ ତାଙ୍କ କାମରେ ସବୁ ପଳେଇଲେ। ତ ମୁଁ ଭାତ ବସେଇଦେଲି। ତ ଭାତ ହେଲା, ଡାଲି ହେଲା, ତ ଆଳୁ ଟମାଟୋ ସିଝା ହେଇଥିଲା, ତ ଛୁଙ୍କ ହେବ। ତ ଯେହେତୁ କେବଳ ପୋଟଳ ହିଁ ଘରେ ଅଛି, ତ ସକାଳେ ପୋଟଳ ଭାଜି ଦେଇଥିଲି। ଆଉ ପରିବା ସରିଲାଣି, ପରିବା ସବୁ ଆସିବ। ଆଉ କେବଳ ଅଛି ଆଳୁ, କ'ଣ ଆଳୁ, ପିଆଜ, ଟମାଟୋ, ପୋଟଳ, ଏଇ ଜିନିଷ ହିଁ ଅଛି। ଯେହେତୁ ଆଳୁ ପୋଟଳ ମୁଁ ଭାଜିଥିଲି ସକାଳେ, ତ ସେଥିପାଇଁ ଆଉ ପୋଟଳ କରିବା ପାଇଁ ଇଚ୍ଛା ହେଲାନି। ତ ସେଥିପାଇଁ କହିଲି ନା, ଆଜି ଆଳୁ ଟମାଟୋ ଛୁଙ୍କ କରିବା। ତ ପୁଅ ବି ଭଲ ପାଉଛି ଆଳୁ ଟମାଟୋ ଛୁଙ୍କକୁ। ଆଉ ତ କ୍ଷୀର ବସିଛି, ତ ମୋର କେବଳ ଡାଲି ଛୁଙ୍କ ହେବ। ତ ଆସିବେ, ଟାଇମ୍ ହେଲାଣି 12ଟା, ପୁଅ ଆସିବ 1ରେ। ତ ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓ ସୁଟ୍ କରିକି ରଖିଥିଲି, କ'ଣ କ'ଣ ସବୁ ଆଶ୍ରମରୁ ଆଇଟମ୍ ଆସିଥିଲା, ଆଉ ଚକୁଳି ସେଦିନ ପିଠା ହେଇଥିଲା, ଯେଉଁ ଚିତାଲାଗି ଅମାବାସ୍ୟା ହେଇଥିଲା ନା, ତ ସେଦିନ ଚିତାଲାଗି ଅମାବାସ୍ୟା ହେଇଥିଲା, ତ ସାର କିଛି ଭିଡ଼ିଓ ସୁଟ୍ କରିକି ମୁଁ ରଖିଛି। ତ ଆପଣମାନଙ୍କୁ ଏଇଥିରେ ହିଁ ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିନେବେ। ତ ଆପଣମାନେ ମୋତେ ଢେର ସାରା ସପୋର୍ଟ, ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ thanks. ଆପଣମାନେ ନିଶ୍ଚିନ୍ତ କ୍ଲିୟର୍ ହେଇଯାଇଥିବେ ତ ମୁଁ ଯେଉଁ ଭିଡ଼ିଓଟି ବନେଇଥିଲି, ତ ମୁଁ ୟୁଟ୍ୟୁବରେ କିଛି ଇନକମ୍ କରୁଛି କି ନାହିଁ। ତ ମୁଁ ସେ ଭିଡ଼ିଓଟି ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ। ତ ସେ ଭିଡ଼ିଓରେ ମୁଁ କ'ଣ କହିଛି, ତ ଆପଣମାନେ ନିଶ୍ଚିନ୍ତ ଦେଖି ନିଅନ୍ତୁ। ଆଉ ତ ସେ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ମିଳିଥିବାରୁ ତ ବହୁତ ବହୁତ thanks. ତ ବହୁତ ଜୋରେ ଗରମ ଲାଗୁଛି, ଆଉ ସେଥିପାଇଁ ଟିକେ ଶୀଘ୍ର ରୋଷେଇ ସାରି ଦେଉଛି, ନହେଲେ ମୋର 12ଟାରେ ରୋଷେଇ ସରେନି, ମୋର 1ଟାରେ ରୋଷେଇ ସରେ। ଆଉ ବହୁତ ଜୋରେ ଗରମ ହେଉଛି, ତ ସେଥିପାଇଁ ଭାବିଲି କି ଆଉ ରୋଷେଇ ଶୀଘ୍ର କରିଦେବି। ତ ହବି ଯେତେବେଳେ ବାହାରନ୍ତି, ମୁଁ ସେତିକିବେଳେ ହିଁ ଭାତ ବସେଇ ଦିଏ। 8:30ରେ ଭାତ ବସେଇ ଦେଲେ ତ 10ଟା 10:30ରେ ରୋଷେଇ ସରିଯାଏ। ଆଉ କେବଳ ଡାଲିଟା ଏଇନା ବସେଇଲି, ତ ସେଥିପାଇଁ ଏବେ ଛୁଙ୍କ କରିନି। ଆଉ ଭାତଟା ଶୀଘ୍ର ସାରି ଦେଉଛି, ଯେହେତୁ ସେଟା ଚୁଲିରେ ହେବ, ଚୁଲିରେ ତ ବହୁତ ଜୋରେ ଗରମ, ତ ସେଥିପାଇଁ ସେ କାମଟା ଆଗ ସାରି ଦେଉଛି। ତ ଗ୍ୟାସ୍ କାମ ପଛରେ ହେଲେ ଚଳିବ। ଆଉ ଏମିତି ହିଁ ସବୁ କଥା। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଆଉ ତା ପୂର୍ବରୁ ଆପଣମାନଙ୍କୁ କହୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ହିଁ ଯାଆନ୍ତୁ। ଆଉ କଞ୍ଜୁସ କରନ୍ତୁନି, ଖାଲି ଦେଖିକିରି ସ୍କିପ୍ କରନ୍ତୁନି ପ୍ଲିଜ୍। ଆଉ ଯେଉଁମାନଙ୍କୁ ଯଦି ଭଲ ନ ଲାଗୁଛି, ତାହେଲେ ନିହାତି ସ୍କିପ୍ କରନ୍ତୁ, ମୁଁ ବାଧ୍ୟ କରିବିନି। କିନ୍ତୁ ଯେଉଁମାନଙ୍କୁ ଟିକେ ବି ପସନ୍ଦ ଆସେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ଆଉ ସେୟାର କରିବେ, ଆଉ ଗୋଟେ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି, ତାକୁ କ୍ଲିକ୍ କରିବେ, ଯାହାଦ୍ୱାରା କି ନ୍ୟୁ ନ୍ୟୁ ଭିଡ଼ିଓରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ପକାଇବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ସବୁଦିନ ନ ଦେଖିଲେ ନାହିଁ, ଯେଉଁଠି ଯେଉଁଟା ଭଲ ଲାଗିବ ଭିଡ଼ିଓ, ତ ନିହାତି ଭାବରେ ଦେଖିବେ। ଆଉ ନିହାତି ଭିଡ଼ିଓ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ, ତାଠୁ କମ୍ ଦେଖନ୍ତୁନି। ମୋତେ ଟିକେ ସପୋର୍ଟ କରନ୍ତୁ, 5 ମିନିଟ୍ ହିଁ ଦେଖନ୍ତୁ, ଢେର ମୋ ପାଇଁ ସେଇଟା। 5 ମିନିଟ୍ ଦେଖିବା ନିହାତି ଆବଶ୍ୟକ, 5 ମିନିଟ୍ରୁ କମ୍ ଦେଖିବେନି କେବେ ବି। ଆଉ ତ ଚାଲନ୍ତୁ, ଆଉ କେମିତି କ'ଣ ସେଦିନ କରିଥିଲି ଚକୁଳି। ଏବେ ମୋ ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଛି କାଲିଠାରୁ, କାଲି ରାତିରୁ ପେନ୍ ହେଉଛି। କାଲି ରାତିରେ ପୁରା 12ଟା 12:30 ରାତିରେ ଖାଇଲି, ଶୋଇପଡ଼ିଥିଲି। ହବି ଡାକି ଡାକିକିରି ମୁଁ ଉଠିକିରି ଖାଇଲି। ବହୁତ ଜୋରେ ପେନ୍ ହେଉଛି, ଯେହେତୁ ଏତେ ଜୋରେ ଖରା ହେଉଛି, ତ ସେଥିପାଇଁ ମୁଣ୍ଡ ବିନ୍ଧା ହେଉଛି। ଖରାରେ ବହୁତ ଜୋରେ ଗରମ ହେଉଛି ଆମ ଘରେ, ବହୁତ ଏତେ ଜୋରେ ଗରମ ହେଉଛି ଯେ ମାନେ ରହି ବି ହେବନି, କେବଳ ଫ୍ୟାନ୍ ତଳେ ହିଁ ରହିବ, ନହେଲେ ନାହିଁ। ବହୁତ ଗରମ, ଆଉ ସେଥିପାଇଁ ଟିକେ ଅବାଗିଆ ଲାଗୁଛି। ତ ବାବୁ ଯାଉଛି ଡାଲି ଟିକେ ଛୁଙ୍କ କରିକି ଭାବୁଛି ଅଧଘଣ୍ଟା ଟିକେ ରେଷ୍ଟ ନେବି। ପୁଅ ଆସିଲେ ତ ପୁଣି ଉଠିବ, ପୁଣି ଖାଇବା ପିଇବା ବହୁତ ଚାଲିବ। ତ ପୁଅ ଆସିବା ପର୍ଯ୍ୟନ୍ତ ଟିକେ ରେଷ୍ଟ ନେଇଯାଏ। ଦେଖିବା ରେଷ୍ଟ ମୋବାଇଲ ରେଷ୍ଟ ଦେଉଛି କି ନାହିଁ। ମୋବାଇଲରେ ଯଦି ଫୋନ୍ ଫାନ୍ ଆସିଲା ହାରି, ତାହେଲେ ତ ଗଲା। ମୁଁ ତ କାହାକୁ ଫୋନ୍ ଫାନ୍ କରିପାରେନି, କେଉଁ ସାଙ୍ଗ ଫାଙ୍ଗ କାହା ପାଖକୁ ବି କରିପାରେନି, ମୋତେ ଟାଇମ୍ ବାହାରେନି। ଯେଉଁ ଟାଇମ୍ଟା ଟିକେ ବଳେ, ତ ମୁଁ ଟିକେ ରେଷ୍ଟ ନେଇଯାଏ, ଯେହେତୁ ମୋତେ ଟିକେ ଭଲ ଲାଗେନି ଦେହ। ଆଉ ଏମିତି ହିଁ ସବୁ କଥା। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ଭିଡ଼ିଓ ବନେଇଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ଆମର ଉପମା ହେଇଥିଲା, ହେଇ ଥୁଆ ହେଇଛି, ଏପର୍ଯ୍ୟନ୍ତ ସରିନି। ଭଜା ସରିଯାଇଛି କିନ୍ତୁ ଉପମା ସରିନି, ଉପମା ଥୁଆ ହେଇଛି। ଆଉ ଡାଲି ବସିଦେଇଥିଲା, ଡାଲି ତ ଉତୁରି ଯାଉଛି ପ୍ରେସରରେ। ତ ଡାଲିଟା ଟିକେ ସିଟି ହେଇଗଲେ ମୁଁ ଆକୁ ଛୁଙ୍କ କରିଦେବି। ତ ଯେହେତୁ ଆଜି ହେଉଛି ଚିତାଲାଗି ଅମାବାସ୍ୟା, ତ ଏଇଟା ହେଉଛି ସୋଦୁଅ। ତ ନଡ଼ିଆ ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ଆଉ କ'ଣ ନୂଆ କଥା କହିବି। ଆଉ ନଡ଼ିଆ ଚାଉଳ ସୋଦୁଅ ଯେତେ ପତଳା କରିବେ ତ ସେତେ ଭଲ ହିଁ ହେବ ପିଠା, ଯେତେ ପତଳା କରିବେ ସେତେ ଭଲ ହେବ। ଆଉ କଡ଼େଇରେ ଟିକେ ତେଲ ମାରିଦେଇକିରି, ତ କଡ଼େଇରେ ଟିକେ ତେଲ ମାରିଦେଇକିରି ତାପରେ ପିଠା ହେବ। ମୁଁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି, ତ ଦେଖନ୍ତୁ ଆଶ୍ରମରୁ ଆସିଥିଲା ଡାଲମା, ତ ଭଜା ଭଜି ସବୁ ଏ ଠାକୁରଙ୍କ ପ୍ରସାଦ ଥୁଆ ହେଇଛି। ଆଉ ଇଏ ହେଉଛି କ୍ଷୀରି, ତ ଏଇଠି ବି ଡାଲମା, ତ ଇଏ ଖଟା କ୍ଷୀରି, ତ ଆଉ ଅଛି ସବୁ କ'ଣ। ଇଏ ହେଉଛି ଦହି କଡ଼ି, ଇଏ ଗୋଟେ ନ୍ୟୁ ରେସିପି, ଏଇଟା ମୋର ବହୁତ ଫେଭରାଇଟ୍। ତ ଏପଟେ ମୋର ପିଠା ଚାଲିଛି। ତ ସମସ୍ତେ ପିଠା ଡାଲମା ହିଁ ଖାଇବେ। ତ ଯେହେତୁ ହବି ଖାଇନାହାନ୍ତି ଠାକୁରଙ୍କର ପ୍ରସାଦ, ତ ତାଙ୍କରି ପାଇଁ ହିଁ ସବୁ ଜିନିଷ ଥୁଆ ହେଇଛି। ତ ଡାଲମାଟା ଅଧିକା ଅଛି, ତ ଜଣେ ଦେଇଥିଲେ, ଜଣଙ୍କର ଶ୍ରାଦ୍ଧ ହେଇଥିଲା, ସେ ଡାଲମା ଦେଇଥିଲେ। ତ ଆମେ ସେଇ ପିଠା ଡାଲମା ହିଁ ସମସ୍ତେ ଖାଇଦେବୁ। କେବଳ ସିଏ ଭାତ ଡାଲମା ଭଜା ଭଜି ତରକାରୀ ପନିର ମିକ୍ସ ଯାହା ବି ଅଛି ସବୁ ସିଏ ହିଁ ଖାଇବେ। ଯେହେତୁ ସେ ଖାଇନାହାନ୍ତି ଖରାବେଳେ, ସେ ସାଇଡ଼୍ରେ ଥିଲେ, ତ ପ୍ରସାଦ କିଛି ବି ପାଇନାହାନ୍ତି ସିଏ, ଆମେ ସମସ୍ତେ ଖାଇଛୁ। ମୋର ପ୍ରଥମେ ଠାକୁରଙ୍କୁ ଦୁଇଟା ପିଠା କରିକି ଦେଲି, ଠାକୁରଙ୍କ ପାଖରେ ଭୋଗ ହେଲା ପାଖରେ। ତ ତାପରେ ବାରିଆଡ଼େ ବଡ଼ ବଡ଼ିଆ ଆଉ ଯେଉଁ ଗେଣ୍ଡା ଖାଆନ୍ତି, ଯେଉଁ ଅଛି ପ୍ରଥା ଅଛି, ତ ପିଠା ହେଲେ ପ୍ରଥମେ ଗେଣ୍ଡାକୁ ଦିଆଯାଏ। ତ ସେ ସବୁ ସରିଲା ପରେ ମୁଁ ବାରିଆଡ଼େ ବଡ଼ ଉଠେ ସବୁଆଡ଼େ ଦେଇ ସାରିଲା ପରେ ହିଁ ପିଠା କରୁଛି କେବଳ ଖାଇବା ପାଇଁ। ବାକି ସେସବୁ କିଛି ସୁଟ୍ କରିପାରିଲିନି, ଯେହେତୁ ମୁଁ ଏକୁଟିଆ ବ୍ଲଗ୍ କରୁଛି। ତ ମୁଁ ସେପଟେ ଠାକୁରଙ୍କୁ ଦେବି ନା ଏପଟେ ବ୍ଲଗ୍ ବନେଇବି, ସେଥିପାଇଁ ମୁଁ କିଛି କରିପାରିଲିନି। ତ ସେଥିପାଇଁ କେବଳ ପିଠା କଲାବେଳେ ହିଁ ବ୍ଲଗ୍ ବନେଇ ଦେଉଛି। ଆଉ ଯେ ଗ୍ୟାସ୍ରେ ହିଁ ଆମର ପିଠା ହେଉଛି। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓଟି ଆଉ ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ। ପିଠା ପାଖାପାଖି ସରିବା ଉପରେ। ତ ଏଇଠି ଏତକ ହେଇଯାଇଛି, ତ ଏଠି ବି ଏତକ ହେଇଯାଇଛି, ବାକି ଏଠି ଗୋଟେ ଥୋଇଛି ଆଉ ବସେଇଛି ବି ଏପଟେ। ଏପଟେ ବି ବସେଇଛି। ତ ପିଠା ଏବେ ଶେଷ, ଏତିକି ହିଁ ପିଠା ହେଲା। ଏବେ ଆମର ହେଇକିରି ବି ବଳିବ ଏତକ ପିଠା, ଯେହେତୁ ସମସ୍ତେ ଦୁଇ ଦୁଇଟା ହିଁ ଖାଇବେ, ବେଶୀ ଖାଇବାର ନାହିଁ। କେବଳ ହବି ସକାଳୁ ଖାଇବେ, ଯେହେତୁ ସେ।